ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ମେଗା ଧାରାବାହିକ ସିନ୍ଦୁରର ଅଧିକାର। ଚାଲିଛି ପ୍ରତିଶୋଧ ମହାଧ୍ୟାୟ। ଉର୍ବି ଜୋର ଜବରଦସ୍ତ ଆରବକୁ ହାସଲ କରିବା ପାଇଁ ଉର୍ବିର ମା କାମିଆ ପ୍ରଧାନ ଚକ୍ରାନ୍ତ କରି ଇତିଶ୍ରୀକୁ ମାରିଦେଇଛି ବୋଲି ସମସ୍ତେ ଜାଣିଛନ୍ତି। ଇତିଙ୍କର ମା ପବିତ୍ରା ପ୍ରଧାନ ତାଙ୍କ ଜୀବନରେ ସତେ ଯେମିତି କଳା ମେଘ ପଳେଇ ଆସିଛି। ତାଙ୍କର ପ୍ରିୟ ଝିଅକୁ ସେ ହରେଇ ବସିଛନ୍ତି। ତାଙ୍କ ଜୀବନରେ ଆଉ କିଛି ନାହିଁ। ସେ ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି ଏବଂ କହିଛନ୍ତି, ମୋ ଇତିକୁ ଯେଉଁମାନେ ମାରିଛନ୍ତି ମୁଁ କାହାରିକି ଛାଡ଼ିବିନି, ସମସ୍ତଙ୍କୁ ବର୍ବାଦ କରିଦେବି। ଏବଂ ଦାସ ପରିବାରକୁ ସେ ମଧ୍ୟ ଦାୟୀ କରିଛନ୍ତି। ଇତିଙ୍କର ଶାଶୁ ଦାମିନ ଦାସ ମଧ୍ୟ ଭଲ ପାଆନ୍ତିନି ଇତିକୁ। ଇତିକୁ ସବୁବେଳେ କଷ୍ଟ ଦିଅନ୍ତି, ନିର୍ଯାତନା ଦିଅନ୍ତି। ତେଣୁ ସେଥିପାଇଁ ଯେତେବେଳେ ଇତିଙ୍କର ଶୋକସଭା ଚାଲିଛି ଦାସ ପରିବାରରେ, ରଞ୍ଜନ ଦାସଙ୍କ ପରିବାରରେ ଇତିଙ୍କର ଶୋକସଭା ଚାଲିଥିବା ସମୟରେ ପବିତ୍ର ଆସି ପହଞ୍ଚୁଛନ୍ତି ଏବଂ ବିରାଜକୁ ମଧ୍ୟ ସାଙ୍ଗରେ ଆଣିଛନ୍ତି, ତାଙ୍କ ଭାଇକୁ ଧରି ପହଞ୍ଚିଛନ୍ତି ଏବଂ ତାଙ୍କୁ ଧମକ ମଧ୍ୟ ଦେଇଛନ୍ତି ଯେ ମୋ ଇତି ମରିବା ପାଇଁ ତୁମେମାନେ ସମସ୍ତେ ଦାୟୀ, ମୋ ଇତି ମରିବା ପଛରେ ତମର ହିଁ ହାତ ଅଛି। ଏହା କହି ସେ ଶପଥ କରିଛନ୍ତି ଏବଂ କହିଛନ୍ତି, ମୁଁ ଦାସ ପରିବାରକୁ ମାଟିରେ ମିଶାଇ ଦେବି, ଛାରଖାର କରିଦେବି। ଦାସ ପରିବାରର ଅହଙ୍କାର ମାନ ମର୍ଯ୍ୟାଦାକୁ ମାଟିରେ ମିଶାଇଲେ ହିଁ ଇତିର ପ୍ରତିଶୋଧ ପୁରା ହେବ ବୋଲି ଶପଥ ନେଇ ଚାଲିଯାଇଛନ୍ତି। ଏବଂ ଏହାପରେ ଦାମିନ ଦାସ ରାଗ ଜର୍ଜର ହେଇ କମ୍ପି ଉଠିଛନ୍ତି ଏବଂ କହିଛନ୍ତି, ପବିତ୍ରର ଏତେ ସାହସ, ସେ ମୋ ଘରେ ପଶି ମୋତେ ଧମକ ଦେଇ ଚାଲିଗଲା। ନା, ଇତିର ଫଟୋକୁ ମଧ୍ୟ ଘରେ ରଖିବିନି। ଏହା କହି ସେ ମାଧବ ଚାକରକୁ ନିର୍ଦ୍ଦେଶ ଦେଇଛନ୍ତି, ଯା, ମୋ ସମ୍ମୁଖରେ ଏ ଫଟୋକୁ ଉଠେଇ ନେ, ବାହାରେ ଫୋପାଡ଼ି ଦେ, ମୋ ଘରେ ଫଟୋ ମୁଁ ରଖିବାକୁ ଚାହୁଁନି। ଏହି ସମୟରେ ମାଧବ ଧୀରେ ଧୀରେ ଯାଇ ଫଟୋ ପାଖରେ ପହଞ୍ଚୁଛି ଏବଂ ଫଟୋକୁ ଉଠେଇ ନେବା ସମୟରେ ହଠାତ୍ ଆରବ ଆସି ପହଞ୍ଚି ଯାଉଛନ୍ତି ଏବଂ ମାଧବକୁ କଟାକ୍ଷ ଆଖିରେ ଚାହିଁଛନ୍ତି। ମାଧବ ଭୟଭୀତ ହୋଇ ଛିଡ଼ା ହେଇଯାଉଛି। ଆରବ ସେଇ ଫଟୋକୁ ଛାତିରେ ଜାବୁଡ଼ି ଧରି କହୁଛନ୍ତି, ତମେମାନେ ମୋ ଇତିକୁ ମାରିଦେଇଛ, ମୋ ଇତି ମରିବାରେ ତମେମାନେ ସମସ୍ତେ ଦାୟୀ। ମୋ ଇତି ବଞ୍ଚିଥିବା ସମୟରେ ତମେ ତାକୁ ଏ ଘରେ ଟିକେ ଶାନ୍ତିରେ ରଖେଇଦେଲନି। ଆଜି ମରିଗଲା ପରେ ବି ମୋର ଯେଉଁ ସ୍ମୃତି, ଆଜି ଯେଉଁ ଫଟୋକୁ ଚାହିଁ ମୁଁ ବଞ୍ଚିଛି, ଯେ ମୋ ଜୀବନ, ତମେମାନେ ଏ ଫଟୋକୁ ବି ଘରେ ରଖିଦଉନ। ତମେମାନେ ସମସ୍ତେ ଦାୟୀ, ମୁଁ କାହାରିକି ବି ଛାଡ଼ିବିନି। ମୁଁ କହିଦେଉଛି, ମୋ ଇତିର ଫଟୋରେ ତମେମାନେ କେହି ବି ହାତ ଦେବନି।